ଡିସିସନ୍ ମେକିଂର କ୍ୟାପାସିଟି ସମସ୍ତଙ୍କ ପାଖରେ ଅଛି। ଯେତେବେଳେ ମଣିଷ କୌଣସି ନିଷ୍ପତ୍ତି ବା ଡିସିସନ୍ ନେବାକୁ ଭାବେ, ସେତେବେଳେ ମଣିଷ ଟିକେ କିଞ୍ଚିତ ମାତ୍ରାରେ ସଙ୍କୋଚ ପ୍ରକାଶ କରେ। କାହିଁକି ଜାଣିଛନ୍ତି? Because ସମସ୍ତେ ସବୁବେଳେ ଚାହାନ୍ତି ମୁଁ ଏକୂଳର ହେବି ନା ମୁଁ ସେକୂଳର ହେବି। ଏମିତି ବଢ଼ି ଚାଲେ ଗୋଟେ ଝିଅଟିର ଜୀବନ, ଯେଉଁଠି ଝିଅଟି ଡିସିସନ୍ ନେବା ଟାଇମ୍ରେ ଅନେକ କିଛି କଥା ନିଜ ଡିସିସନ୍ ମେକିଂ ଭିତରକୁ ଆଣେ। ବାହାଘର କଥା କୁହନ୍ତୁ, ପାଠ ପଢ଼ିବାର କଥା କୁହନ୍ତୁ, ଚାକିରି କରିବାର କଥା କୁହନ୍ତୁ, ଖାଇବା ରାନ୍ଧିକି ଖୋଇବାର ବା ପରସିବାର କଥା କୁହନ୍ତୁ, କିନ୍ତୁ ସେଇ ଲେଡ଼ିଜ୍ମାନଙ୍କୁ, ସେଇ ଝିଅମାନଙ୍କୁ ବା ସେ ପ୍ରତିଟି ସ୍ତ୍ରୀମାନଙ୍କୁ ସବୁବେଳେ ଅଶେଷ ଅଶେଷ ଧନ୍ୟବାଦ ଆଉ ହୃଦୟରୁ ପ୍ରଣିପାତ କରିଆସିଛି ନ୍ୟୁଜ୍ 7ର ଅନନ୍ୟ ପ୍ରୟାସ, ଯେଉଁଠି ଶୋ ଅଛି ଆପଣ ସମସ୍ତଙ୍କର ଅତି ପ୍ରିୟର show Maharaja Masala presents Ladies Club 2 style partner Jairam Lenka. ଅନେକ ଜାଗା ବୁଲିଲୁଣି, ଅନେକ ଜାଗାରେ ଅନେକ ଲେଡ଼ିଜ୍ ମାନଙ୍କର ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚେଇ ବି ସାରିଲୁଣି। ଭାବୁଛୁ ଆମ ଲେଡ଼ିଜ୍ ମାନେ ସମସ୍ତେ ସମସ୍ତଙ୍କଠୁ କିଛି କିଛି ମାତ୍ରାରେ ନିଆରା। କେତେ ନିଆରା, କେତେ ସେମାନେ ଟ୍ୟାଲେଣ୍ଟେଡ୍, ସେ କଥା ମୋ ଏପିସୋଡ଼ ସହିତ ଯୋଡ଼ି ହେବା ପରେ ହିଁ ଆପଣମାନେ ଜାଣିପାରିବେ। ସେମିତି କିଛି ଟ୍ୟାଲେଣ୍ଟେଡ୍ ଲେଡ଼ିଜ୍ ମାନଙ୍କୁ ନେଇ ଆଜିର ଏପିସୋଡ଼ ଆମେ କଣ୍ଟିନ୍ୟୁ କରିବା, ଯେଉଁଠି ଲେଡ଼ିଜ୍ ମାନଙ୍କୁ welcome କରିବା ପୂର୍ବରୁ ସେମାନଙ୍କର ଗ୍ରୁପ୍ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ଲେଡ଼ିଜ୍ ମାନଙ୍କ ସହିତ ମିଶିବା ପାଇଁ, ସେମାନଙ୍କ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଆଉ ସେମାନଙ୍କର କିଛି ଗେମ୍, କଲଚରାଲ ଆକ୍ଟିଭିଟିଜ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମେ ଆସି ପହଞ୍ଚିଛୁ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଲୋଟସ୍ର ଲେଡ଼ିଜ୍ ମାନଙ୍କ ପାଖରେ। ମ୍ୟାଡ଼ାମ୍ ମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଆପଣମାନଙ୍କ ମୁହଁରୁ ଯେତେବେଳେ ଆପଣମାନେ ସେଲ୍ଫ ଇଣ୍ଟ୍ରୋଡକ୍ସନରେ ଦୁଇ ପଦ ଆମ ଦର୍ଶକଙ୍କୁ କହିବେ, ସେତେବେଳେ ଆମ ଏପିସୋଡ ଭିତରେ ଆପଣମାନେ ଆହୁରି ସୁନ୍ଦର ହେଇପାରିବେ। Over to our madams.
ନମସ୍କାର, ମୁଁ Lion Chandini Mohanty, member of Lions Club of Bhubaneswar Lotus, past president and board member.
Good afternoon. My name is Reena Chand. I am a former past president of Lions Club of Bhubaneswar Lotus and I am a social worker.
ମୋ ନାଁ ସଙ୍ଗୀତା ପାତ୍ର। ମୁଁ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଲୋଟସ୍ର ଗୋଟେ ପାଷ୍ଟ ପ୍ରେସିଡେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ Tarangini Patnaik, housewife. Thank you.
ନମସ୍କାର, ମୁଁ ସୁନନ୍ଦା କର, ଲାୟନ୍ସ କ୍ଲବ୍ର ମୁଁ ଜଣେ ମେମ୍ବର।
ନମସ୍କାର, ମୁଁ ସସ୍ମିତା ବରିଶର। ମୋ ଲାୟନ୍ସ କ୍ଲବ୍ ଭୁବନେଶ୍ୱର ଲୋଟସ୍ର ବର୍ତ୍ତମାନ ମୁଁ ବୋର୍ଡ଼ ମେମ୍ବର ରୂପେ ଗୋଟେ ଅବସ୍ଥାପିତ। ସମାଜ ସେବା ମୋର ହେଲା ପେସା ଓ ନିଶା। Thank you.
ନମସ୍କାର, ମୋ ନାଁ ରଶ୍ମିତା ଭୁଆଲକା। ମୁଁ ଲାୟନ୍ସ କ୍ଲବ୍ର ଜଣେ ମେମ୍ବର।
ନମସ୍କାର, ମୁଁ ସଞ୍ଜିତା ସ୍ୱାଇଁ, ମୁଁ ଲାୟନ୍ସ କ୍ଲବ୍ର ମେମ୍ବର ଜଣେ।
ନମସ୍କାର, ମୁଁ Geetika Patnaik, Lions Club of Bhubaneswar ଲୋଟସ୍ର ଜଣେ ମେମ୍ବର ଆଉ ଜଣେ ୱେଟ୍ ଲିଫ୍ଟର।
ନମସ୍କାର, ମୁଁ Lion Nilima Das. I am a social worker. Thank you.
So ଏବେ ଆମ ମ୍ୟାଡ଼ାମ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ଭାବୁଛି ସମସ୍ତେ ସମସ୍ତଙ୍କ କ୍ରାଇଟେରିଆ ବା ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଶ ସ୍ୱତନ୍ତ୍ର। ସମସ୍ତଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର ତାଳି। ଆଣ୍ଡ ୟେସ୍, ଆପଣମାନେ ଯେମିତି ଜାଣିଛନ୍ତି, ଜ୍ଞାନ ପରୀକ୍ଷା, ବୁଦ୍ଧି ପରୀକ୍ଷା କରିବା ଆମେ କେବେ ବି ସେ ଚେଷ୍ଟା ଭିତରେ ସାମିଲ କରିବୁନି ନିଜକୁ। କିନ୍ତୁ ୟେସ୍, ଆମ ଲେଡ଼ିଜ୍ ମାନେ ଘରକରଣା, ଲିଟରେଚର, ଟ୍ରାଡିସନ୍, କଲଚର, କଳା, ସଂସ୍କୃତି, ସ୍ଥାପତ୍ୟକୁ କେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତାର ଗୋଟେ ଛୋଟିଆ ଝଲକ ଦେଖିବା ପାଇଁ ପ୍ରଥମ ରାଉଣ୍ଡରେ ଆମେ ସେମାନଙ୍କ ପାଇଁ ରଖିଛୁ ଜେନେରାଲ ନଲେଜ ବା କୁଇଜ୍ର ରାଉଣ୍ଡ। ୱେଲ୍, ଆପଣ ସମସ୍ତେ ଜାଣିଥିବେ ଯେ ଆମର ଚାରି ଜଣ କଣ୍ଟେଷ୍ଟାଣ୍ଟ, ଆମେ ଏଇ ରାଉଣ୍ଡରେ ସେମାନଙ୍କ ସହିତ ଜେନେରାଲ ନଲେଜ ବା କୁଇଜ୍ ସେମାନଙ୍କୁ ଖେଳେଇବୁ। ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହି ରଖୁଛି ଆମ ଏଇ ରାଉଣ୍ଡର ରୁଲ୍। ମୋ ସହିତ ଆପଣ, ଆପଣ ଆଉ ମ୍ୟାଡ଼ାମ୍ ଦୁଇ ଜଣ ଖେଳିବେ। ସୋ ରୁଲ୍ଟା ହେଉଛି ଏଇଆ ଯେ ମୁଁ ଆପଣଙ୍କୁ 7ରୁ 8ଟି ପ୍ରଶ୍ନ ପଚାରିବି। ସେ 7ଟିରୁ 8ଟି ପ୍ରଶ୍ନ ଭିତରୁ ଆପଣଙ୍କ ଭିତରୁ ଯାହାଙ୍କୁ ଉତ୍ତର ଜଣାଥିବ, ମୁଁ ପ୍ରଶ୍ନ କହିସାରିବା ମାତ୍ରେ ଆପଣମାନଙ୍କ ହାତରେ ବଜର ନାହିଁ, ହାତକୁ ଉଠାଇବାର ଅଛି ଉପରକୁ। ଓକେ, ସୋ ଯିଏ ଫାର୍ଷ୍ଟ ହାତ ଉଠେଇବେ ଆମେ ତାଙ୍କୁ ପଚାରିବୁ। ଯଦି ସେ ଭୁଲ ଉତ୍ତର ଦେଉଛନ୍ତି, ଦ୍ୱିତୀୟରେ ଯେଉଁ ମ୍ୟାଡ଼ାମ୍ ବା ଲେଡ଼ିଜ୍ ଆମ ସହିତ ଅଛନ୍ତି ଏଇ ରାଉଣ୍ଡରେ, ସେ ହାତ ଉଠେଇଛନ୍ତି, ତାଙ୍କୁ ଆମେ ସୁଯୋଗ ଦେବୁ। ସୋ 7ଟି ବା 8ଟି ପ୍ରଶ୍ନ ଭିତରୁ ଯିଏ ଅଧିକ ପ୍ରଶ୍ନର ଉତ୍ତର ଦେଇପାରିବେ, ସିଏ ହିଁ ଏବେ ଏଇ ରାଉଣ୍ଡର ୱିନର। ଆଣ୍ଡ ଆମେ ଡିସାଇଡ୍ କରିବୁ ଫର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ କିଏ। So madam, first of all ଆପଣଙ୍କଠୁ ପଚାରି ଦେଉଛି, ଆପଣଙ୍କ ନାଁ?
ସୁନନ୍ଦା କର।
ସୁନନ୍ଦା ମ୍ୟାଡ଼ାମ୍। ସୁନନ୍ଦା ମ୍ୟାଡ଼ାମ୍, ବାପଘର କୋଉଠି ଆପଣଙ୍କର?
ଭୁବନେଶ୍ୱର ଗୌତମ ନଗର।
ତାହେଲେ ଭୁବନେଶ୍ୱରର ଝିଅ ଥିଲେ, ଭୁବନେଶ୍ୱରର ବୋହୂ ହେଲେ, ଫାଇଦା କ'ଣ ପାଇଲେ? ବାହାରକୁ ଯାଇଥିଲେ ହେଲେ ବାହାରର ପାଣି, ପବନ, ହାୱା ଖାଇଥାନ୍ତେ।
ଫାଇଦା କ'ଣ, ଭୁବନେଶ୍ୱରରୁ ବଢ଼ିଛି, ଭୁବନେଶ୍ୱର କଲେଜ, ସ୍କୁଲ ସବୁ।
ଆଚ୍ଛା, ଭୁବନେଶ୍ୱର କୋଉ କଲେଜରେ ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ବଡ଼ ମେମୋରି ଥିଲା ମୋତେ କହିଲେ?
ରମାଦେବୀ କଲେଜରେ ପଢୁଥିଲି।
ରମାଦେବୀ କଲେଜରେ ଝିଅମାନେ ଗୋଟେ ଭାରି ରାଗି କଥା ଆମେ ଶୁଣିଛୁ।
ଜମା ନାହିଁ।
ସତରେ?
ସ୍କୁଲ।
ସେଥିପାଇଁ ତ ପୁଅମାନେ ଡରନ୍ତି ରମାଦେବୀର ଝିଅମାନଙ୍କୁ। ଏଇଟା ସତ ନା?
ଜମା ନାହିଁ।
ଜମା ନାହିଁ। ତାହେଲେ ଗଲା, ଏଇଟା ମ୍ୟାଡ଼ାମଙ୍କ ଜମାନା ଥିଲା। ବଟ୍ ନାଇଁ, ମ୍ୟାଡ଼ାମ କହିଲେ ମାନେ ଏବେଠୁ ନେଇକି ସେବେ ପର୍ଯ୍ୟନ୍ତ କଥାଟା ହେଉଛି କମ୍ପ୍ଲିଟ୍ ସତ। ମ୍ୟାଡ଼ାମ, ଆପଣଙ୍କ ନାଁ?
ସଙ୍ଗୀତା ପାତ୍ର।
ସଙ୍ଗୀତା ମ୍ୟାଡ଼ାମ। ସଙ୍ଗୀତା ମ୍ୟାଡ଼ାମ, କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ଖାଇବା ପାଇଁ ଭେଜ୍।
ଭେଜ୍ କାଇଁ ମ୍ୟାଡ଼ାମ୍? ନନଭେଜ୍ ଖାଇଲେ କ'ଣ ପାପ ଲାଗେ କି?
ନନଭେଜ୍ ଛାଡ଼ି ଦେଇଛି ଆଉ।
କାହିଁ ଛାଡ଼ିଲେ, କେବେ ଛାଡ଼ିଲେ?
ଏବେ 5 ବର୍ଷ ହେଲା ଛାଡ଼ି ଦେଇଛି, ଆଗରୁ ଖାଉଥିଲି ବହୁତ।
ଭାବନ୍ତୁ, ଇନ୍ ଫ୍ୟୁଚର ଯେତେବେଳେ ପୁଅ ଆପଣଙ୍କର ମ୍ୟାରେଜ୍ କରିବ, ଗୋଟେ ବୋହୂ ଆଣିବ, ବୋହୂ ଯଦି ଆପଣଙ୍କୁ କହିବ ଯେ ମୋ ଶାଶୁ ନନଭେଜ୍ ନ ଖାଇଲେ ଟୋକାକୁ ମୁଁ ରିଜେକ୍ଟ କରିଦେବି, ତାହେଲେ?
ସେତେବେଳେ ଦେଖିବା ଆଉ, ତା ପାଇଁ କାହା ଫେଭରରେ ଯାଉଛି ସେତେବେଳେ ଦେଖିବା ଆଉ।
ରାଇଟ୍। ମାନେ ପିଲାମାନଙ୍କ ପାଇଁ ମା ମାନେ କୋଉ ଟାଇପ୍ର ସାକ୍ରିଫାଇସ୍ କରିପାରନ୍ତି, ସେଟାର ଏକ୍ଜାମ୍ପଲ୍ ଆମେ ମ୍ୟାଡ଼ାମ୍ ଗୋଟେ ପାଇଲେ। Madam, thank you very much. Madam, ଆପଣଙ୍କ ନାଁ?
ମୋ ନାଁ ରୀନା ଚାନ୍ଦ।
ରୀନା ମ୍ୟାଡ଼ାମ୍, ରୀନା ଚାନ୍ଦ ମାନେ ବେଙ୍ଗଲୀ?
ବେଙ୍ଗଲୀ।
ବେଙ୍ଗଲୀ। ମ୍ୟାଡ଼ାମ୍, ମୁଁ ତ ଫାଷ୍ଟ ପଚାରିବା କଥା, କେମନ ଅଛ?
ভালো আছি।
ଆଚ୍ଛା ମ୍ୟାଡ଼ାମ୍, ମୁଁ ସବୁବେଳେ ଆମ ଦର୍ଶକମାନଙ୍କୁ କୁହେ ଯେ ମୁଁ ଆପଣଙ୍କୁ ଲେଡିଜ୍ କ୍ଲବକୁ ସ୍ୱାଗତ କରୁଛି, ଏଇଟା ଆପଣ ବେଙ୍ଗଲୀରେ କହିବେ।
আমি তোমাকে লেডিস ক্লাবে স্বাগত করছি।
আমি তোমাকে লেডিজ ক্লাবকে স্বাগত করছে।
তোমাকে লেডিস ক্লাবে করছি।
করছি। Thank you very much. ମାନେ ବେଙ୍ଗଲ ମାନେ ବେଙ୍ଗଲୀ ମାନଙ୍କର ଫେଭରେଟ୍ ହେଉଛି ମାଛ ଆଉ ମିଠା, ବଟ୍ ଆପଣ ଭାରି ମିଷ୍ଟି madam.
I love sweets.
Thank you madam. ଆପଣଙ୍କ ନାଁ?
ମୁଁ ଚାନ୍ଦିନୀ ମହାନ୍ତି।
ଚାନ୍ଦିନୀ ମ୍ୟାଡ଼ାମ୍। ଚାନ୍ଦିନୀ ମ୍ୟାଡ଼ାମ୍, ଆପଣ ଗୋଟେ କଥା ମାର୍କ କରିଥିବେ ନା, ଆମର ଯେତେ ସାରା ଗାଳ୍ପିକ ତ ନୁହନ୍ତି, ଲେଖକ ଆଉ ଗୀତିକାର ମାନେ ଅଛନ୍ତି, ଚାନ୍ଦ ଚାନ୍ଦିନୀକୁ ନେଇକି ବୁହେ ଗୀତ ଲେଖିଦେଇଛନ୍ତି। ଆପଣଙ୍କର ତା ଭିତରେ ଗୋଟେ ଗୀତ ଗାଆନ୍ତୁ ପ୍ଲିଜ୍, ଆପଣଙ୍କ ନାଁକୁ ରିଲେଟ୍ କରୁଥିବା ଦରକାର।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା।
ଆହା। Wow, lovely, thank you very much ୟାର। ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ ହସି ମଜାକ ଆମ ଶୋକୁ ଏତେ ସୁନ୍ଦର କରିଦିଏ, ସେଥିପାଇଁ ଗୋଟେ ସୁନ୍ଦର ପ୍ରଶ୍ନ ଆପଣଙ୍କ ପାଇଁ। ମୋର ପ୍ରଥମ ପ୍ରଶ୍ନଟି ମ୍ୟାଡ଼ାମ୍ ଚାରିଜଣ ଭଲସେ ଶୁଣିବେ। ମହାତ୍ମା ଗାନ୍ଧୀ, ଆମେ ଯାହାଙ୍କୁ ସମସ୍ତେ ଜାତିର ପିତା କୁହେ, ଏଇଟା ହେଉଛି ଇତିହାସର କଥା, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲେ? ମ୍ୟାଡ଼ାମ୍ ଫାର୍ଷ୍ଟ ହାତ ଉଠେଇଛନ୍ତି, କୁହନ୍ତୁ madam.
Nathuram Godse.
Yes, correct answer. ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆଣ୍ଡ ଏବେ ସେ ହିଷ୍ଟୋରିକାଲ ମୋମେଣ୍ଟ ବା ହିଷ୍ଟୋରିକାଲ ଥିଙ୍ଗସକୁ ଆପଣଙ୍କ ସହିତ ସେୟାର କରିବା ପାଇଁ ବଲିଉଡରେ ଗୋଟେ ସିନେମା ବି ବନାଯାଇଛି, ଯାହାର ନାଁ ଅଛି ଗଡସେ। ସିନେମା ମୁଁ ଦେଖିନି, ବଟ୍ ଆପଣମାନେ ଦେଖିକି ନିହାତି ଭାବରେ ନଲେଜ ଗେନ୍ କରନ୍ତୁ। Coming to my next question, ଯେଉଁଟା ହେଉଛି ଓଡ଼ିଆ ମହାଭାରତର ରଚୟିତା କିଏ?
ଓଡ଼ିଆ ମହାଭାରତର ବଳରାମ ଦାସ, ଜଗନ୍ନାଥ ଦାସ, ଜଗନ୍ନାଥ ଦାସ।
ଆଉ କିଏ ଅଛନ୍ତି? କୋଉ ଦାସ କୁହନ୍ତୁ ମ୍ୟାଡ଼ାମ୍। ଗଲା ରେଡି, ମାନେ ମ୍ୟାଡ଼ାମ୍ ବର୍ତ୍ତମାନ ବାଡ଼ି ବୁଲେଇ ଚାଲିଲେ। ଆଉ କିଏ ଟ୍ରାଏ କରିବେ କୁହନ୍ତୁ ଆପଣ? ମାନେ ଆମ ଚାରିଜଣ ମ୍ୟାଡ଼ାମ୍ ସେଠି ଆଉ କାହାକୁ ଉତ୍ତର ଜଣାଛି? ଆଚ୍ଛା ମ୍ୟାଡ଼ାମ୍।
ସାରଳା ଦାସ।
ଆଦିକବି ସାରଳା ଦାସ, କରେକ୍ଟ ଆନ୍ସର। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଯଦି ବା ସେ ଏଇ ରାଉଣ୍ଡରେ ଖେଳି ନାହାନ୍ତି, କିନ୍ତୁ ଉତ୍ତର ଦେଇଛନ୍ତି, ଇନଫର୍ମେସନ୍ ଦର୍ଶକଙ୍କ ପାଖରେ ପହଞ୍ଚିଛି। ନେକ୍ସଟ କ୍ୱେଶ୍ଚିନ୍, ସମସ୍ତେ ଏଇ କିଛି ଦିନ ତଳେ ସେଇ ମୁହୂର୍ତ୍ତ ଭିତରେ ବାନ୍ଧି ହେଇଥିଲେ, ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦେଖିଥିଲେ। ଆଉ ପ୍ରଶ୍ନଟି ହେଉଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ଦେଖିଲେ, ମ୍ୟାଡ଼ାମ ମାନେ ପୁରା ପାୱାରଫୁଲ ହେଇକି ଅଛନ୍ତି। କ୍ୱେଶ୍ଚିନ୍ ମାଇନସ୍, ଛାଡ଼ନ୍ତୁ। ସୋ ମୋର ପରବର୍ତ୍ତୀ ପ୍ରଶ୍ନ ଆମ ମ୍ୟାଡ଼ାମ ମାନଙ୍କ ପାଇଁ, ଏଇଟା ହେଉଛି ସାହିତ୍ୟର ଗୋଟେ ରୂଢ଼ି ବା ଢଗଢମାଳି ଉପରେ ଯାହାଙ୍କର ଆଇଡ଼ିଆ ଥିବ ସେ ଡେଫିନେଟଲି ପ୍ରଶ୍ନର ଉତ୍ତର ଦେଇପାରିବେ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଗୋଟିଏ ଶବ୍ଦରେ ଉତ୍ତରଟି ଆପଣ କହିବେ। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା।
ମୂଷା।
ମ୍ୟାଡ଼ାମ ଭଲସେ ମାନେ ଭାବନ୍ତୁ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ମାନେ ଇଏ ଗୋଟେ ମାନେ ଗୋଟେ ୱାର୍ଡ, ଗୋଟିଏ ଶବ୍ଦରେ ହିଁ ୟାର ଉତ୍ତର ଅଛି। କହିପାରିବେ? ଗୋଟିଏ ଶବ୍ଦରେ କହିପାରିବେ?
ଛୁଞ୍ଚି।
ଛୁଞ୍ଚି ସୂତା, କରେକ୍ଟ ଆନ୍ସର, ଗ୍ରେଟ୍। କ'ଣ ମ୍ୟାଡ଼ାମ, ଆପଣ ପାର୍ଟିସିପେଟ୍ କରିନାହାନ୍ତି, ତଥାପି ଆନ୍ସର ଦେଇଛନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ପରବର୍ତ୍ତୀ ପ୍ରଶ୍ନ, ଯୋଉଟା ଓଡ଼ିଆ ସାହିତ୍ୟର ଗୋଟେ ପପୁଲାର ଲାଇନ୍, ଆଲୋ ସଖୀ ଆପଣା ମହତ ଆପେ ରଖି ର ଅର୍ଥ କ'ଣ? ଆଲୋ ସଖୀ ଆପଣା ମହତ ଆପେ ରଖି। ମ୍ୟାଡ଼ାମ ହାତ ଦେଇଛନ୍ତି, କୁହନ୍ତୁ।
ସବୁବେଳେ ନିଜର ସମ୍ମାନଟାକୁ ବଜାୟ ରଖିବ।
କରେକ୍ଟ ଆନ୍ସର, ନିଜ ସମ୍ମାନକୁ ନିଜେ ରକ୍ଷା କରିବା ବା ବଜାୟ ରଖିବା। ମ୍ୟାଡ଼ାମ ବାহ, ଆଜି ମୁଁ ଆପଣଙ୍କୁ ପଚାରିଲି କ'ଣ ଖାଇକି ଆସିଛନ୍ତି?
କିଛି ଖାଇନି।
ଆରେ କିଛି ଆଜ୍ଞା?
ଖାଇବାକୁ ଦେବେ ବି କିଛି ଖାଇନୁ।
ଆମେ ଖାଇବାକୁ ଦବୁ ବୋଲି ଆପଣ କିଛି ଖାଇନାହାନ୍ତି। ତାହେଲେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଉପାସ ରୁହନ୍ତୁ, ବୁଦ୍ଧିର ବିକାଶ ହେବ। ସୋ ପରବର୍ତ୍ତୀ ପ୍ରଶ୍ନ, ରୁଟିକୁ ଅଧିକ ନରମ ଓ ଅଧିକ ସମୟ ସତେଜ ରଖିବା ପାଇଁ, ମ୍ୟାଡ଼ାମଙ୍କ ପାଖରେ ସ୍ପ୍ରିଙ୍ଗ ଲାଗିଛି, ରୁଟିକୁ ଅଧିକ ନରମ ଓ ଅଧିକ ସମୟ ସତେଜ ରଖିବା ପାଇଁ କ'ଣ କରିବା ଦରକାର?
ମ୍ୟାଡ଼ାମ୍ ହାତ ଟେକିଛନ୍ତି।
କ୍ଷୀର ପକେଇକି ତାକୁ ଚକଟିବା ଦରକାର।
ଆରେ ଗ୍ରେଟ୍ ଆନ୍ସର ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ବଢ଼ିଆ। ଆପଣଙ୍କ ହାତରେ 1 ପଏଣ୍ଟ, ଆପଣଙ୍କ ହାତରେ 2 ପଏଣ୍ଟ। ହଁ ମ୍ୟାଡ଼ାମ୍ କୁହନ୍ତୁ।
କାହିଁକିନା ମୁଁ ହଜବେଣ୍ଡଙ୍କ ଠାରୁ ସବୁବେଳେ ଗାଳି ଖାଏ, କାହିଁକି ତୁମେ କ୍ଷୀର ଦେଇକି ଚକଟୁ ନାହଁ, ସେଥିପାଇଁ ରୁଟି ଟାଣ ହେଉଛି।
ତାହେଲେ ଆପଣ ଆଜି କୁହନ୍ତୁ, ଆପଣ କ'ଣ ପାଇଁ କ୍ଷୀର ଦେଇକି ରୁଟି ଚକଟନ୍ତି ନାହିଁ, ଏତେ ଜାଣିକି ବି?
କେତେବେଳେ କେମିତି ମନେ ନଥାଏ।
ସୋ ଆପଣମାନଙ୍କ ପାଇଁ ମୋର ଶେଷ ଦୁଇଟି ପ୍ରଶ୍ନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କୌରବ ଓ ପାଣ୍ଡବମାନେ କାହାଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ?
କର୍ଣ୍ଣ।
ମ୍ୟାଡ଼ାମ୍ କ'ଣ କହିଲେଣି କୁହନ୍ତୁ।
ଦ୍ରୋଣଙ୍କ ଠାରୁ।
ମ୍ୟାଡ଼ାମ୍ ନିଅନ୍ତୁ।
ଦ୍ରୋଣାଚାର୍ଯ୍ୟ।
ଆପଣ ଶୁଣିକି ଗଲେ ପଏଣ୍ଟ ମ୍ୟାଡ଼ାମକୁ ଗଲା 2-2 ଭିତରେ ବର୍ତ୍ତମାନ ଆପଣ ଟାଇ ହେଇକି ଅଛନ୍ତି। ବର୍ତ୍ତମାନ ଶେଷ ପ୍ରଶ୍ନଟି ହେଉଛି ପୁଣି ଥରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କୁମ୍ଭକର୍ଣ୍ଣ କେତେ ମାସ ପାଇଁ ଶୋଇଥାନ୍ତି? ବାহ,
6 ମାସ।
ମ୍ୟାଡ଼ାମ୍ ଯଦି ଆମେ ଏମିତି କେବେ 6 ମାସ ଟ୍ରାଏ କରି ଶୋଇଲେ ହୁଅନ୍ତାନି? କାଶ। କିନ୍ତୁ ମ୍ୟାଡ଼ାମ୍ ପକେଟରେ ଆଉ UPI ଆକାଉଣ୍ଟକୁ ପଇସା ଆସିବା ଦରକାର ମାଗଣା ମାଗଣା। ଗ୍ରେଟ୍। ପ୍ରକୃତରେ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି। ରାଉଣ୍ଡ ଭିତରେ ମ୍ୟାଡ଼ାମ୍ ଅଛନ୍ତି 2 ପଏଣ୍ଟରେ, ମ୍ୟାଡ଼ାମ୍ ଅଛନ୍ତି 2 ପଏଣ୍ଟରେ, ମ୍ୟାଡ଼ାମ୍ ଅଛନ୍ତି 1 ପଏଣ୍ଟରେ। ବର୍ତ୍ତମାନ ମ୍ୟାଡ଼ାମ୍ ଥାର୍ଡ଼ ବୋଲି ଆମେ ଡିସାଇଡ଼୍ କରିସାରିଛୁ, କିନ୍ତୁ ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ କମନ୍ କ୍ୱେଶ୍ଚିନ୍ ପଚାରିବି, ଯାହାର ଉତ୍ତର କେବଳ ଆପଣ ଦୁଇ ଜଣଙ୍କ ଭିତରୁ ଯିଏ ଦେବେ ସିଏ ପ୍ରଥମ ହେବେ, ଆଉ ଯିଏ ନ ଦେଇପାରିବେ ସିଏ ଦ୍ୱିତୀୟ ସ୍ଥାନରେ ରହିବେ। ଓକେ, ସୋ ଭଲସେ ପ୍ରଶ୍ନଟା ଶୁଣନ୍ତୁ, ବହୁତ ଇଜି ପ୍ରଶ୍ନ। ସବୁ ପୂର୍ଣ୍ଣମୀରେ ଆପଣ ପୂର୍ଣ୍ଣଚନ୍ଦ୍ର ଦେଖନ୍ତି, କିନ୍ତୁ ଏମିତି ଗୋଟେ ପୂର୍ଣ୍ଣମୀର ନାଁ କୁହନ୍ତୁ, ପୂର୍ଣ୍ଣଚନ୍ଦ୍ର ଦେଖିବା ସହିତ ଠାକୁରଙ୍କର ଗାଧୁଆ ଆପଣ ଦେଖନ୍ତି।
ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା।
ଆପଣ ଟ୍ରାଏ କରିବେ?
ଦେବସ୍ନାନ ପୂର୍ଣ୍ଣିମା।
ଆପଣ?
ସେଇ ଦେବସ୍ନାନ।
ମ୍ୟାଡ଼ାମ୍ କହିଲେ ସ୍ନାନ ପୂର୍ଣ୍ଣିମା, କିନ୍ତୁ ମ୍ୟାଡ଼ାମ୍ କହିଲେ Debasnana Purnima. Debasnana Purnima correct answer. Madam congratulations, ଆପଣ ୱିନ୍ କରୁଛନ୍ତି। ବଟ୍ ୟେସ୍, ଆପଣ ବହୁତ ଏଣ୍ଟରଟେନ୍ କରାଇଛନ୍ତି। ସିରିୟସଲି ମ୍ୟାଡ଼ାମ୍, ଏତେ ଏପିସୋଡ଼ ଭିତରେ ମୁଁ କାହାଙ୍କର ଫ୍ୟାନ୍ ହେଲି, କିନ୍ତୁ ମୁଁ ଆପଣଙ୍କର ଆଜିଠୁ ଫ୍ୟାନ୍ ହେଲି। ମ୍ୟାଡ଼ାମଙ୍କ ଭଳିଆ ଲାଇଫରେ ଜଲି ମୁଡ୍ରେ ରହିବା ନିହାତି ଦରକାର। Congratulations to all of you, thank you very much. ସମସ୍ତେ ବହୁତ ବଢ଼ିଆ ଖେଳିଲେ ଏଇ ରାଉଣ୍ଡରେ, ନଲେଜ ବହୁତ ଭରି ଭରିକି ଅଛି ଆମ ମ୍ୟାଡ଼ାମ୍ ମାନଙ୍କ ପାଖରେ। କିନ୍ତୁ ଲାୟନ ଚାନ୍ଦିନୀ ମ୍ୟାଡ଼ାମ୍ ଗୀତ ଗାଇକି ଫାଇନାଲି କ୍ୱେଶ୍ଚିନ୍ ଆନ୍ସର ଦେଇକି ୱିନ୍ ବି କରିନେଇଛନ୍ତି। ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କଠୁ ଆମେ ଗୋଟେ କଥା ଶିଖିଲୁ ଯେ ଧୀର ପାଣି ପଥର କାଟେ, ବିକଳ ହୁଅନ୍ତୁନି, ଧୀରେ ସୁସ୍ଥେ କାମ କରନ୍ତୁ। ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। କଂଗ୍ରାଚୁଲେସନ୍ସ।
ଧନ୍ୟବାଦ, ଧନ୍ୟବାଦ।
ସୋ ପରବର୍ତ୍ତୀ ବା ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଏଇ ରାଉଣ୍ଡରେ ଆମକୁ ଧୁମ୍ ଏଣ୍ଟରଟେନ୍ କରାଇଛନ୍ତି, ସେ ହେଉଛନ୍ତି ଲାୟନ ସୁନନ୍ଦା କର ମ୍ୟାଡ଼ାମ୍। ପ୍ଲିଜ୍, ଆପଣଙ୍କୁ ମିଳୁଛି ମହାରାଜା ମସଲା ତରଫରୁ ଏଇ ସୁନ୍ଦର ଉପହାର, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
Thank you.
Welcome. So ଏଇ ରାଉଣ୍ଡରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲାୟନ ସଙ୍ଗୀତା ପାତ୍ର। ପିଲାମାନଙ୍କ ପାଇଁ କିଛି ବି ସାକ୍ରିଫାଇସ୍ କରିପାରନ୍ତି। ଆପଣଙ୍କ ପାଇଁ ମହାରାଜା ମସଲା ତରଫରୁ ସୁନ୍ଦର ଉପହାର। ୱେଲ୍, ଆପଣମାନଙ୍କ ପାଖରେ ଯଦି ନଲେଜ ଅଛି, ନଲେଜକୁ ସାଉଣ୍ଟନ୍ତୁ, କେତେବେଳେ ବି ନଲେଜକୁ ନିଜ ପାଖରେ ବିକଶିତ ନ କରି ଛାଡ଼ି ଦିଅନ୍ତୁ ନାହିଁ। ସବୁବେଳେ ରାସ୍ତା ଖୋଜନ୍ତୁ, ମାଧ୍ୟମ ଖୋଜନ୍ତୁ। କୁଇଜ୍ର ରାଉଣ୍ଡ ଆପଣ ସମସ୍ତେ ଏନ୍ଜୟ କରିଛନ୍ତି, କିନ୍ତୁ ଏବେ ଅଛି ଆମ ଲେଡ଼ିଜ୍ ମାନଙ୍କର ଟିକେ ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଖିବା। ମାନେ ଖେଳ ଖେଳିବା ପାଇଁ ଯଦି ବା ସମସ୍ତେ ଭଲ ପାଆନ୍ତି, କିନ୍ତୁ ଇନଡୋର ଆଉ ଆଉଟଡୋର ଗେମ୍ ଭିତରେ ଆମ ଲେଡ଼ିଜ୍ ମାନଙ୍କୁ ଆମେ ଦେଇଛୁ ଟାସ୍କ, ଖେଳିବେ ଆମ ସହିତ, କିନ୍ତୁ ଗୋଟେ ଇନଡୋର ଗେମ୍। ତା ସହିତ ଆମେ ସେମାନଙ୍କ ପାଇଁ ରଖିଛୁ ଗୋଟେ କଲରଫୁଲ୍ ପ୍ରପ୍ସ, ଆଉ ତା ଭିତରେ ସେମାନଙ୍କୁ ପାର୍ଟିସିପେଟ୍ କରି ଆମ ସହିତ ଗେମ୍କୁ କମ୍ପ୍ଲିଟ୍ କରିବାର ଅଛି। ସବୁଥର ଭଳି ଏଥରକ ବି ରହିବେ 4 ଜଣ କଣ୍ଟେଷ୍ଟେଣ୍ଟ ବା 4 ଜଣ ଲେଡ଼ିଜ୍, କିନ୍ତୁ ଫର୍ଷ୍ଟ ମୋ ସହିତ ଖେଳିବେ 2 ଜଣ। ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଆପଣଙ୍କୁ ଏଇ ରାଉଣ୍ଡକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ?
ସସ୍ମିତା ଭୁଆଲକା।
ଭୁଆଲକା ମାନେ ମାରୱାଡ଼ି।
ମାରୱାଡ଼ି। ଆଜ୍ଞା।
ଆଚ୍ଛା, ମାରୱାଡ଼ିଙ୍କର ଫେଭରେଟ୍ ଖାଇବା ନା ରାଜମା ଚାୱଲ?
ନୋ।
ଆଉ?
गट्टा की सब्जी।
ଆଚ୍ଛା।
रोटी।
ଆଉ ବର୍ଫି?
नहीं।
ବର୍ଫି ବି ଖାଆନ୍ତି?
କାଜୁ ବର୍ଫି।
କାଜୁ ବର୍ଫି ଖାଆନ୍ତି ତ? ଆଉ ତ ବର୍ଫି କେତେ ଖାଆନ୍ତି ଆପଣ? ମାନେ ଇନ୍ the sense ମାନେ ଆପଣ ଷ୍ଟାର୍ଟିଂରୁ ଓଡ଼ିଶାରେ ଥିଲେ ନା ଓଡ଼ିଶାକୁ ପୁରା?
ଏବେ ସବୁ ଖାଇବା ବନ୍ଦ। ଓଡ଼ିଶାରେ।
ତାହେଲେ ନିଜ ବାପ ଘର କୋଉଠି ଥିଲା?
ବାଲେଶ୍ୱର।
ବାଲେଶ୍ୱର। ମାରୱାଡ଼ି ମାନେ ବହୁତ ବିଜନେସ୍ ମାଇଣ୍ଡେଡ୍। ଆପଣ କେତେ ବିଜନେସ୍ ମାଇଣ୍ଡେଡ୍?
ବହୁତ।
ବହୁତ। ମାନେ କୋଉ ବିଜନେସ୍ ଭିତରେ ଏବେ ନିଜକୁ ଇନଭଲ୍ଭ କରି ରଖିଛନ୍ତି?
କିଛି ବି କରୁନି ଏବେ, ମୁଁ ଫୁଲ୍ ହାଉସ୍ ୱାଇଫ୍, ଫୁଲ୍ ଏନ୍ଜୟରେ ଅଛି।
ଓକେ, ମାନେ ମ୍ୟାଡାମ ଆମ ଭାଇନାଙ୍କୁ ଫୁଲ୍ ଆଣ୍ଡ ସପୋର୍ଟ କରୁଛନ୍ତି ବିଜନେସ୍ କରିବା ପାଇଁ। ଗ୍ରେଟ୍ ମ୍ୟାଡାମ, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିହାତି ଭାବରେ ଦରକାର। ଆଣ୍ଡ ମ୍ୟାଡାମ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁ?
ସସ୍ମିତା ବରିଶାଲ।
ସସ୍ମିତା
ବୈରିଶାଲ।
ସେଇଟାର ମାନେ ଅର୍ଥଟା କ'ଣ?
ଅର୍ଥ ବୈରୀ ମାନେ ଶତ୍ରୁ, ସାଲ ମାନେ ଦମନ କରିବା, ଶତ୍ରୁଙ୍କୁ ଦମନ ଯେଉଁମାନେ କରନ୍ତି ମାନେ କ୍ଷତ୍ରିୟ।
ହଁ, କ୍ଷତ୍ରିୟ। ଆରେ ମ୍ୟାଡ଼ାମ, ମୁଁ କାହିଁ ପଚାରିଲି କହିଲେ, ମୋର ଟାଇଟେଲଟା ସେଇଆ, କିନ୍ତୁ ଅନଫର୍ଚୁନେଟଲି ମୋ ମମି ଡାଡି ସେ ଟାଇଟଲଟାକୁ କାଟି ଦେଇଛନ୍ତି ମୋ ନାଁ ଭିତରୁ।
ନା ନା, ଆମେ ଭାବିଛୁ ଆମେ ଗୋଟିଏ ହିଁ ଅଛୁ ଏବେ।
No madam, no madam, seriously ମୁଁ ବି ମାନେ ମୋତେ ନା ଆକ୍ଚୁଆଲି ସ୍କୁଲରେ ଏମିତି ଯେମିତି ମୁଁ ଆପଣଙ୍କୁ କ୍ରିଟିସିଜମ୍ କଲି, ସେମିତି ମୋତେ ବି ବହୁତ କ୍ରିଟିସିଜମ୍ କରାହେଉଥିଲା। ମୁଁ ଘରେ ଆସିକି କହିଲି, ମୋ ମମି ଡାଡି ସିଧା ସାର୍ଟିଫିକେଟ୍ରୁ ହିଁ ଉଡ଼େଇ ଦେଲେ, ନାଁ ରଖିଦେଲେ ଶ୍ରୀ କୁମାର ମୁକେଶ।
ନା, ତାର କାରଣ ବି ଅଛି, କାରଣ ସମସ୍ତେ ସ୍ପେଲିଂ ମିଷ୍ଟେକ୍ କରନ୍ତି, କହିବା ବି ଭୁଲ କରନ୍ତି।
ହଁ, right, perfect, perfect, thank you very much.
ଆମ ପ୍ରେସିଡେଣ୍ଟ ବି ଲେଖୁଛି ବରିଶାଲ।
So yes, ଆପଣଙ୍କ ପାଇଁ ଆମେ ଯେଉଁ ରାଉଣ୍ଡଟା ରଖିଛୁ, ଏ ରାଉଣ୍ଡରେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଅଛି, ଯେଉଁଟା ମୁଁ ତ କେବେ ଖେଳିନି କି କେବେ ଖେଳେଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆପଣ ଦୁଇ ଜଣଙ୍କୁ ଖେଳେଇବି। ସମସ୍ତଙ୍କ ପାଇଁ ଆମେ ରଖିଛୁ ଆପଣ ଦୁଇ ଜଣଙ୍କ ପାଇଁ ଏଠି ବିସ୍କେଟ୍। ବିସ୍କେଟ୍ ଭିତରେ କିଛି ହୋଲ୍ ଅଛି, ଆଉ ଆମେ ଆପଣଙ୍କୁ ଦେଇଛୁ କିଛି କଲରଫୁଲ୍ ଷ୍ଟ୍ର ବା ପାଇପ୍, ଆଉ ତା ସହିତ ଆମେ ଆପଣଙ୍କୁ ଦେଇଛୁ ଟୁଥପିକ୍। ସୋ ଆପଣଙ୍କୁ ଗେମ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ମିଳିବ 2 ମିନିଟ୍। 2 ମିନିଟ୍ ଭିତରେ ଆପଣଙ୍କୁ ଫାର୍ଷ୍ଟ ଟୁଥପିକ୍କୁ ନିଜ ହାତ ସାହାଯ୍ୟରେ ଉଠେଇ ବିସ୍କେଟ୍ର ହୋଲ୍ ଭିତରେ ରଖିବାର ଅଛି ଗୋଟେ ହାତ ସାହାଯ୍ୟରେ। ଦେନ୍ ଆପଣଙ୍କୁ ପାଟି ସାହାଯ୍ୟରେ ବା ଏଇ ଷ୍ଟ୍ରକୁ ପାଟିରେ କାମୁଡ଼ି ଆ ଭିତରେ ଆଣି ରଖିବାର ଅଛି। ଭଲ ଭାବରେ କେୟାରଫୁଲି ଗେମ୍ଟିକୁ କମ୍ପ୍ଲିଟ୍ କରିବେ। ଯଦି ଆପଣଙ୍କର ବିସ୍କେଟ୍ଟି ଏଠି ଫାଟି ଯାଉଛି, ତେବେ ବିସ୍କେଟ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ବା ସୁଯୋଗ ଦେଇପାରିବୁ ନାହିଁ। କିନ୍ତୁ ୟେସ୍, ଆପଣ ଦେଖିବେ 1 2 3 4 5 6 7 8, 8 8 16ଟି ଅଛି। ସୋ 2 ମିନିଟ୍ ଭିତରେ ଯିଏ ଯେତେ ଅଧିକ ଟୁଥପିକ୍କୁ ଲଗେଇ ପାରିବେ ଆଉ ତା ସହିତ ତା ଉପରେ ଆପଣ ପାଇପ୍କୁ ରଖିପାରିବେ, ସିଏ ହିଁ ଗେମ୍ଟିକୁ ୱିନ୍ କରିବେ। ରେଡି ଅଛନ୍ତି? ଓକେ, ସୋ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୁଁ କାଉଣ୍ଟ ଡାଉନ୍ ଦେଉଛି। 5 4 3 2 1 0, your time starts now. ଆଚ୍ଛା, ଆମ ମ୍ୟାଡ଼ାମ୍ ଏଠି ଏକ୍ସଟ୍ରା ବୁଦ୍ଧି ଲଗେଇଲେ, ଗ୍ରେଟ୍। ମାନେ ଆଗ ସେମାନେ ରଖିବେ ଟୁଥପିକ୍। Yes, great great. କିନ୍ତୁ ଟିକେ ଟୁଥପିକ୍କୁ ବି ହାଲକା ହାଲକା ରଖନ୍ତୁ ନା, ଟିକେ ଭଲସେ ରଖନ୍ତୁ। ୟେସ୍, ये हुई बात। ହଁ ମ୍ୟାଡ଼ାମ୍, ଟୁଥପିକ୍ ରଖୁ ରଖୁ ଟାଇମ୍ ପଳେଇଲାଣି। ୟେସ୍, ନା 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 ମ୍ୟାଡ଼ାମ୍, ହାତ ଲାଗିବନି, ହାତ ଲାଗିବନି ମ୍ୟାଡ଼ାମ୍। ମ୍ୟାଡ଼ାମ୍ ପୁରା ରୁଲ୍ ବ୍ରେକ୍ କରିଦେଉଛନ୍ତି। ବାह ବାह ବାह। ମ୍ୟାଡ଼ାମ୍, 50-50 କରିବା, 50-50। ଆପଣ ଯଦି ୱିନ୍ ମାନେ ପ୍ରାଇଜ୍ର 50% ମୋତେ ଦେବେ, ମୁଁ ତାକୁ ଠିକ୍ କରିଦେବି। ତାକୁ ଉଠେଇ ଦିଅନ୍ତୁ, ସେଇ ପାଇପ୍ରେ ଉଠେଇ ପାରିବେ। 10 9 8 7 6 5 4 3 2 1 and time up, time up, time up, time up. କ'ଣ ହେଲା ମ୍ୟାଡ଼ାମ୍?
କ'ଣ ନହେଲା କହୁନାହାନ୍ତି?
ମାନେ ପ୍ରକୃତରେ ମ୍ୟାଡ଼ାମଙ୍କର ତାଙ୍କର ପଢୁ ଯେତିକି ରିଆକ୍ସନ୍ ନଥିଲା, ଯେତେବେଳେ ମ୍ୟାଡ଼ାମ୍ ଗୋଟେ ମ୍ୟାଡ଼ାମ୍ କେମିତି ଥିଲା ରିଆକ୍ସନଟା?
ମାନେ
ସିରିୟସଲି,
ତାର ରହିଲା ବେଳକୁ ମୋର ଗଳି ପଡୁ।
ମାନେ ଫାଇନାଲି ଗେମ୍ଟି କମ୍ପ୍ଲିଟ୍ ହେଇଛି। ଦୁଇ ଜଣ ମ୍ୟାଡ଼ାମ୍ ବଢ଼ିଆ ସେ ଖେଳିଲେ। ରଶ୍ମିତା ମ୍ୟାଡ଼ାମ୍ 6ଟା ମାନେ ସିକ୍ସର ଲଗେଇଛନ୍ତି, ବହୁତ ବଢ଼ିଆ ଟ୍ରାଏ କରିଛନ୍ତି ଆଣ୍ଡ କମ୍ପ୍ଲିଟ୍ କରିଛନ୍ତି ଗେମ୍କୁ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ସିକ୍ସର ଲଗେଇଛନ୍ତି ଆପଣ। ଆଣ୍ଡ ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍ ଚାରିଟା କରିଛନ୍ତି, କିନ୍ତୁ ସେଇଟା ସବୁ ଟେବୁଲ ତଳେ ଅଛି।
ଚାରିଟା ପକେଇ।
ସେଇଟା ଆମେ ବ୍ୟାକ୍ କ୍ୟାମେରା କଥା ହେବା, ଏବେ କଥା ହେଇପାରିବାନି। ଲାୟନ୍ସ କ୍ଲବ୍ ଅଫ୍ ଭୁବନେଶ୍ୱର ଲୋଟସ୍ର ଲେଡିଜ୍ ମାନଙ୍କୁ ନେଇ ଆମେ ଆଗାମୀ ଅଧ୍ୟାୟରେ ବି ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ କହିବାକୁ ଚାହିଁବି, ଯଦି ଆପଣ ବି ଚାହାନ୍ତି ଯେ ଆମେ ଆସିବୁ ଲେଡିଜ୍ କ୍ଲବ୍ ଶୋକୁ ନେଇ ନ୍ୟୁଜ୍ 7ର ପୁରା ଟିମ୍ ସହିତ ଆପଣଙ୍କ ସହରକୁ, ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଗାଁ ବା ଆପଣଙ୍କ ଏରିଆକୁ, ତାହେଲେ ଡେଫିନେଟଲି ଆପଣ ପ୍ରମେୟ ନ୍ୟୁଜ୍ ପେପର ପଢ଼ନ୍ତୁ, ସେଥିରେ ଆମ ପ୍ରୋଗ୍ରାମ ବିଷୟରେ ଯାହା ବି କଣ୍ଟାକ୍ଟ ଡିଟେଲ୍ସ ଅଛି କଲେକ୍ଟ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ, ସିଧାସଳଖ ଆମେ ଆସି ପହଞ୍ଚିବୁ ଆପଣଙ୍କ ପାଖରେ। କିନ୍ତୁ ପୁଣି ଥରେ ଆମର ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାମିଲ ହେବେ ଲାୟନ୍ସ କ୍ଲବ ଅଫ୍ ଭୁବନେଶ୍ୱର ଲୋଟସ୍ର ଲେଡିଜ୍ ମାନେ। ସେ ପର୍ଯ୍ୟନ୍ତ ସ୍ମାଇଲ୍ କରନ୍ତୁ ଆଣ୍ଡ ଦେଖିବାକୁ ଭୁଲନ୍ତୁ ନାହିଁ Maharaja Masala presents Ladies Club 2 style partner Jairam Lenka.